Hello friends, welcome back our channel Only for Study କୋ। ତ ସାଙ୍ଗମାନେ, ଆଜି ଆମେ 2 ମେର ଫାର୍ଷ୍ଟ ସିଫ୍ଟର ଯାହା ବି କୋଶ୍ଚିନ୍ ଆମ ଫ୍ରେଣ୍ଡସ୍ମାନଙ୍କ ଦ୍ୱାରା ସେୟାର ହେଇଛି, ସେ କୋଶ୍ଚିନ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ଆଉ କେଉଁ କେଉଁ ଚାପ୍ଟରରୁ ଅଧିକ କୋଶ୍ଚିନ୍ ରିପିଟ୍ ହେଉଛି, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ଚାଲ, ଡେରି ନକରି ଏଇ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଓମ୍ସ ଲ ବିଷୟରେ ବି କୋଶ୍ଚିନ୍ ଆସିଲା, କାରଣ ପ୍ରିଭିୟସ୍ ଇୟର୍, ସରି, ପୂର୍ବ କ୍ଲାସ୍ ଯଦି ଆପଣମାନେ ଦେଖିବେ ତ ଆମର କ'ଣ ପଚାରିଥିଲା ଯେ ନ୍ୟୁଟନର ସେକେଣ୍ଡ ଲ ପଚାରିଥିଲା, ହେଲା। ସେମିତି ଏବେ ଓମ୍ସ ଲ ଉପରେ ପଚାରିଛି ତ, ହେଲା। କେତେବେଳେ ବି ନ୍ୟୁଟନର ଥାର୍ଡ଼ ଲ ପଚାରିପାରେ, କିଛି ବି ପଚାରିପାରେ, ବୁଝା ପଡ଼ିଲା ନା ନାହିଁ? ତାପରେ କ'ଣ, ଏବେ କ'ଣ ହେଉଛି ଜାଣିଛ ନା? ଇଜି ଟୁ ମଡରେଟ୍ ଆଡ଼େ ଗତି କରୁଛି। ଆଉ ଯେଉଁମାନେ ଏବେ ମେଟ୍ରିକ୍ ଲେଭେଲ୍ କହୁଛନ୍ତି, କିନ୍ତୁ ଆକ୍ଚୁଆଲି ମେଟ୍ରିକ୍ ଲେଭେଲ୍ ପଚାରିନି ବି କୋଶ୍ଚିନ୍, ଅଧିକ ଟିକେ ହାର୍ଡ଼ ଟିକେ ରହୁଛି ଏକ୍ଜାମ୍, ବୁଝା ପଡ଼ିଲା ନା ନାହିଁ? ଦେଖନ୍ତୁ, ତାପରେ କ'ଣ ପଚାରିଛି? ଇଣ୍ଡେକ୍ସର ପ୍ଲୁରାଲ୍ ପଚାରିଥିଲା। ଇଣ୍ଡେକ୍ସର ପ୍ଲୁରାଲ୍ କ'ଣ ହେବ ବୋଲି ପଚାରିଥିଲା। E is equal to mc square, ଏଇଟା ସିର ମାନେ ମିନିଂ କ'ଣ ବୋଲି ସେ ପଚାରିଥିଲା। ଆଉ ଗୋଟେ ଥର କୋଶ୍ଚିନ୍ଟା ପଡ଼ିଥିଲା ପ୍ରିଭିୟସ୍ ସିଫ୍ଟରେ, ଇ is equal to କ'ଣ ମାନେ ଏନର୍ଜି, ହେଲା। ତ ଏବେ ସିର ପଚାରିଛି, ହେଲା। ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସିର ଆମର କ'ଣ ହେବ, ହେଲା। ତାପରେ ଦେଖନ୍ତୁ, ତାପରେ କ'ଣ ଦେଇଛି? Which state has largest coastal area? ଯେଉଁ ଲାର୍ଜେଷ୍ଟ କୋଷ୍ଟାଲ ଏରିଆ ଅଛି, ଏଇଟା ଆମର ଦେଖନ୍ତୁ, ଏଇଟା ହେଉଛି ତଳ ତଟୀୟ କ୍ଷେତ୍ରଟା, ଏଇଟା ତଟୀୟ କ୍ଷେତ୍ରଟା, ହେଲା। ତାପରେ ଏଇଟା ଏ ଟାଇପ୍ର ଅଛି ନା ନାହିଁ? ତ ଏଇଟା ହେଉଛି ଆମର ଗୁଜୁରାଟ ଅଛି, ଏଇଟା ଗୁଜୁରାଟ ଅଛି। ତ ସେଇଟା ହେଉଛି ଆମର କ'ଣ ଯେ ଲାର୍ଜେଷ୍ଟ କୋଷ୍ଟାଲ ଏରିଆ ହେଉଛି ଆମର ଗୁଜୁରାଟ ହେଇଯିବ। ତଟୀୟ କ୍ଷେତ୍ର ଆମର ଯେଉଁଟାକି ଆମର ଜଳ ଯେଉଁ ତାକୁ ଲାଗେନି କି ଆମର ଯେଉଁ ବର୍ଡ଼ର ଗୁଡ଼ାକୁ, ସେଇଟା ଆମର କେଉଁଟା ଅଧିକ? ଆମର ଗୁଜୁରାଟରେ, ବୁଝିଲା? ତଟୀୟ କ୍ଷେତ୍ର କେଉଁଟା ମାନେ ଆମର ଗୁଜୁରାଟ ହେଇଯିବ। Olympic 2024 held in which country? ଆମର ଅଲମ୍ପିକ୍ ଯେଉଁ 2024 ଆମର ହେଲ୍ଡ ହେବ, କେଉଁ କଣ୍ଟ୍ରିରେ ଆମର ହେଲ୍ଡ ହେବ ବୋଲି ପଚାରିଛି, ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ନୋବେଲ ପ୍ରାଇଜ୍ର ଏମିତି କିଛି କୋଶ୍ଚିନ୍ ଥିଲା ଯେଉଁଟାକି ପିସ୍ ରିଲେଟେଡ୍ ଥିଲା, ହେଲା। ଟୋଟାଲ୍ ଆମ ଭାରତକୁ ଟୋଟାଲି 8ଟା ନୋବେଲ ପ୍ରାଇଜ୍ ମିଳିଛି, ହେଲା। ମୁଁ ତା ଉପରେ ଭିଡ଼ିଓ ବି ମଧ୍ୟ ବନେଇ ସାରିଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ, ହେଲା। ALUର ଫୁଲ୍ ଫର୍ମ ପଚାରିଥିଲା, ଯେଉଁଟାକି ଆର୍ଥମେଟିକ୍ ଲଜିକ୍ ୟୁନିଟ୍ ଥିଲା, ହେଲା। ତାପରେ ଦେଖନ୍ତୁ, ସାଇଣ୍ଟିଫିକ୍ ନେମ୍ ପଚାରିଥିଲା, ଯେଉଁଟାକି ପଟାଟୋ, ଆଳୁର ସାଇଣ୍ଟିଫିକ୍ ନେମ୍ ପଚାରିଥିଲା, ହେଲା। ତ ସାଇଣ୍ଟିଫିକ୍ ରିଲେଟେଡ୍ ବି କୋଶ୍ଚିନ୍ ବନୁଛି କେଉଁ କେଉଁ ସିଫ୍ଟରେ, ହେଲା। ତ ବେସିକାଲି ଆପଣମାନେ କ'ଣ କରିବେ ନା ଫର୍ମୁଲା ଉପରେ ଟିକେ ଧ୍ୟାନ ଦେବେ, ହେଲା। ଫର୍ମୁଲା କ'ଣ କ'ଣ, ହେଲା, ସେଇ ବେସ୍ରେ ଟିକେ ଧ୍ୟାନ ଦେଲେ ଆପଣମାନଙ୍କର ଭଲ ହେବ, ହେଲା। ତାପରେ ଦେଖନ୍ତୁ, ଫଣ୍ଟର ସର୍ଟକଟ୍ କି ଉପରେ କିଛି କୋଶ୍ଚିନ୍ ଆସିଥିଲା, ହେଲା। ଇଲେକ୍ଟ୍ରିକ୍ ପାୱାର ଫର୍ମୁଲା, ଇଲେକ୍ଟ୍ରିର power formula E is equal to ଆମର ଯାହା ବି କିଛି ଇଲେକ୍ଟ୍ରିକ୍ ପାୱାର ଫର୍ମୁଲା ଅଛି, ସେଇଟା ଆମର କୋଶ୍ଚିନ୍ ଆସିଥିଲା। ଦେଖ, which element react with water? କେଉଁ ଏଲିମେଣ୍ଟ ଅଛି ଯେଉଁଟାକି ଆମ ୱାଟର ସହିତ ରିଆକ୍ଟ କରୁଛି, ସେଇଟା ଗୋଟେ ଆସିଥିଲା। ତା ଦେଖନ୍ତୁ, first antibiotic penicillin was discover by, ହେଲା। ଦେଖନ୍ତୁ, ଆମର ଫାଷ୍ଟ ଆଣ୍ଟିବାୟୋଟିକ୍ ପେନିସିଲିନ୍ ଥିଲା, କିଏ ଡିସ୍କଭରି କରିଥିଲା ବୋଲି ପଚାରିଥିଲା। ଆଉ କଣ୍ଟ୍ରୋଲ ଜିରୋ, କଣ୍ଟ୍ରୋଲ ଜିରୋର ଆମର କାମ କ'ଣ, ହେଲା। କମ୍ପ୍ୟୁଟରର ସର୍ଟକଟ୍ ବି କୋଶ୍ଚିନ୍ ଆସିଛି ଆଉ, ହେଲା। ତ ଦେଖନ୍ତୁ, study of weather and climate, ଯେଉଁ ଆମର ୱେଦର ଆଉ କ୍ଲାଇମେଟ୍କୁ ଷ୍ଟଡି କରାଯାଉଛି, ତାକୁ ଆମେ କ'ଣ କହୁଛନ୍ତି ସେଇଟା, ହେଲା। ତାପରେ IMFର ହେଡ଼କ୍ୱାର୍ଟର ଦେଖିଲୁ ନା ସାଙ୍ଗମାନେ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଯେଉଁ ଅଛି, ତାର ହେଡ଼କ୍ୱାର୍ଟର କୋଉଟା ବୋଲି ପଚାରିଛି। ତ USAରେ ଅଛି ବୋଧେ ତାର ହେଡ଼କ୍ୱାର୍ଟରଟି, ହେଲା। ତ ଆପଣମାନଙ୍କୁ ହେଡ଼କ୍ୱାର୍ଟରଟା ପଢ଼ିବାର ହିଁ ପଢ଼ିବାକୁ ପଡ଼ିବ, ବୁଝା ପଡ଼ିଲା ନାହିଁ? ହେଡ଼କ୍ୱାର୍ଟର ଯାହା ବି କିଛି ଅଛି ଇମ୍ପୋର୍ଟାଣ୍ଟ, ଆପଣଙ୍କ ମତରେ ହେଡ଼କ୍ୱାର୍ଟର ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇଟା ଆପଣ ପଢ଼ିପାରନ୍ତି। ନଚେତ୍ ମୁଁ ଗୋଟେ ହେଡ଼କ୍ୱାର୍ଟର ଉପରେ ରିଲେଟେଡ଼ କିଛି କୋଶ୍ଚିନ୍ ବନେଇଛି, ଯେଉଁଟାକି ମୋତେ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗିଲା ତା ଉପରେ ବନେଇଛି, ସେଇଟା ବି ମଧ୍ୟ ଆପଣ ଦେଖିପାରିବେ। ଆଉ ତା ବେସ୍ରେ UNର ସଂଗଠନ ଯେତିକି ଅର୍ଗାନାଇଜେସନ୍ ଅଛି, ସେଇ ହେଡ଼କ୍ୱାର୍ଟର ଗୁଡ଼ିକ ଆଉ ତାର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ଗୁଡ଼ିକ ଆପଣ ଟିକେ ଦେଖିଦେବେ, ହେଲା। ଲେକ୍ ରିଲେଟେଡ୍ ଆଇଥିଲା। ଦେଖନ୍ତୁ, ମୁଁ ଯଦି ଲେକ୍ ରିଲେଟେଡ୍ କହିବି, ପୂର୍ବ ସିଫ୍ଟରେ ଆମର ଲାର୍ଜେଷ୍ଟ ଲୁଗୁନ୍ ଲେକ୍ ପଚାରିଥିଲା, ଯେଉଁଟାକି ଆମର ଚିଲିକା ହେଇଯିବ, ହେଲା। ସେ ଲେକ୍ ରିଲେଟେଡ୍ କ'ଣ ଗୋଟେ କୋଶ୍ଚିନ୍ ଆସିଥିଲା, ମୋତେ ଟିକେ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ, ହେଲା। ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍, ହେଲା, ଫିମେଲ୍ର ରିପ୍ରଡକ୍ଟିଭ୍ ସିଷ୍ଟମ୍ ଉପରେ କୋଶ୍ଚିନ୍ ଆସିଥିଲା। ଆଉ କମ୍ପ୍ୟୁଟର ଦେଖିବାକୁ ଗଲେ ନେଟୱାର୍କିଂ ଉପରେ କିଛି କୋଶ୍ଚିନ୍ ଆସିଥିଲା। ସୁପର କମ୍ପ୍ୟୁଟରର ଫାଦର, ଦେଖନ୍ତୁ, ସୁପର କମ୍ପ୍ୟୁଟର ଫାଦର ଯଦି ସୁପର କମ୍ପ୍ୟୁଟର ପଚାରି ଆମର କ'ଣ ହେଇଯିବ ନା ଫ୍ରଣ୍ଟିୟର ହେଇଯିବ, ଯେଉଁଟାକି ଆମର USର। ତା ପୂର୍ବରୁ ଆମର କ'ଣ ଥିଲା ନା ଫୁଗାଗୁ। କ'ଣ ଥିଲା ନା ଫୁଗାଗୁ, ହେଲା, ଯେଉଁଟାକି ଜାପାନର ଥିଲା। ତାପରେ ଆସ୍ତେ ଆସ୍ତେ ଡେଭଲପ୍ ହୋଇ କ'ଣ ହେଇଗଲା ନା ସୁପର କମ୍ପ୍ୟୁଟର ଆମର ଫ୍ରଣ୍ଟିୟର ହେଇଗଲା, ଯେଉଁଟାକି ଆମର USର, ହେଲା। ବର୍ତ୍ତମାନ ଅଛି ଏବେ ସୁପର କମ୍ପ୍ୟୁଟର, ହେଲା। ସର୍ଟକଟ୍ କି ଉପରେ ଆମର ଦୁଇରୁ ତିନିଟା କୋଶ୍ଚିନ୍ ଆମର ବନୁଛି, ହେଲା। ମ୍ୟାଥରେ ଦେଖିବାକୁ ଗଲେ ପ୍ରଫିଟ୍ ଲସ୍ର ଆସିଛି, ପ୍ରଫିଟ୍ ଲସ୍ର କୋଶ୍ଚିନ୍ ଦୁଇଟା ଦୁଇଟା ତିନିଟା ବନୁଛି। ସିମ୍ପ୍ଲିଫିକେସନ୍ରୁ ଆସିଛି ତିନିଟା ଖଣ୍ଡେ, ହେଲା। LCM HCFରୁ ବି କୋଶ୍ଚିନ୍ ପଚାରିଥାଉଛି, ହେଲା। ତ ଆପଣମାନେ ଟିକେ ଦେଖିବେ ସାଙ୍ଗମାନେ, କିଛି ମ୍ୟାଥର ମାନେ କହିଦେଲେ ଏଇ ମାନେ ଚାପ୍ଟରରୁ କୋଶ୍ଚିନ୍ ପଡ଼ୁଛି, କେଉଁ କେଉଁ କୋଶ୍ଚିନ୍ କିଛି କହିନାହାନ୍ତି, ହେଲା। ଲେସ୍ ଦେନ୍ pH 7, ଏଇଟା କ'ଣ ଗୋଟେ କୋଶ୍ଚିନ୍ ଆସେ ସାଇନ୍ସର, ହେଲା। ତାପରେ ଦେଖନ୍ତୁ, the generation transfer from one, sorry, the gene transfer from One generation to other is called କୁ କ'ଣ କୁହାଯାଏ? ଗୋଟେ ଜିନ୍ ଟ୍ରାନ୍ସଫର୍ ହେଉଛି ଗୋଟେ ତାରୁ ଅନ୍ୟ ଜେନେରେସନ୍କୁ, ତ ସେଇଟା କ'ଣ କୁହାଯାଏ? ହେଲା। ଫୁଡ୍ ସିକ୍ୟୁରିଟି ସ୍କିମ୍, ଆମର ଯେଉଁ CM ଥିଲେ, ହେଲା, ଆମର CM, ଆମର ଓଡ଼ିଶାର CM ଥିଲେ, ସେ ଫୁଡ୍ ସିକ୍ୟୁରିଟି ସ୍କିମ୍କୁ ମାନେ କେତେ ବର୍ଷ ପର୍ଯ୍ୟନ୍ତ ଏକ୍ସଟେଣ୍ଡେଡ଼ କରିଥିଲେ ନା କ'ଣ ଏମିତି 2024? ତ ସେଇଟା ଆପଣ ହେତୁ ରଖନ୍ତୁ 5 ବର୍ଷ ପର୍ଯ୍ୟନ୍ତ। ଯଦି 2024 ଦେଖିବା ବେଲେ 2023ରୁ ବୋଧେ ଷ୍ଟାର୍ଟ କରିଥିଲା ନା କ'ଣ ଏମିତି, ତ 2028 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ହେଲା। ଫାଇଭ୍ କିଙ୍ଗଡମ୍ ଅଫ୍ କ୍ଲାସିଫିକେସନ୍, ସେ ରିଲେଟେଡ୍ କିଛି କ୍ୱେଶ୍ଚିନ୍ ଆସିଲା। ଏଇଟା ଆସୁଛି, ବନୁଛି ସାଙ୍ଗମାନେ। ଫାଇଭ୍ କିଙ୍ଗଡମ୍ ଅଫ୍ କ୍ଲାସିଫିକେସନ୍ ପ୍ରାୟ ଗୋଟେ ଚାରି ପାଞ୍ଚଟା ସେ ସିଫ୍ଟ ରିପିଟ୍ ହୋଇଛି, ହେଲା। Which can be founded between metal and non metal? ଆମେ କେମିତି ଜାଣିବା ଗୋଟେ ମେଟାଲକୁ ଆଉ ନନ୍ ମେଟାଲ ଜାଣିବା କେମିତି, ସେ ପଚାରିଥିଲା। Which state top in sugar cane production? Sugar cane production କେଉଁ ଦେଶ ଅଛି? ବୋଧେ UP ଅଛି, ହେଲା। ତାପରେ ଦେଖନ୍ତୁ, ଓଡ଼ିଆ ଗ୍ରାମାର ଯଦି ଦେଖିବା, କିଛି କୋଶ୍ଚିନ୍ ତ ସେୟାର ହେଇପାରିନି ସାଙ୍ଗମାନେ, ହେଲା। ମୁଁ ଯାହା ବି କିଛି ହେବ, ମୁଁ ମୋର ଟେଲିଗ୍ରାମ ମାଧ୍ୟମରେ ମୁଁ ଅପଲୋଡ଼ କରିବି, ହେଲା। ତ ଉପସର୍ଗରୁ କିଛି କୋଶ୍ଚିନ୍ ଆସିଥିଲା, ବହୁତ ଗୁଡ଼ିଏ କୋଶ୍ଚିନ୍ ପଡ଼ିଥିଲା ବୋଲି କହୁଥିଲେ, ହେଲା। ଆଉ କ'ଣ ପ୍ରତିଶବ୍ଦ, ହେଲା, ରୂଢ଼ି ଲୋକବାଣୀ, ଆଉ ହଁ, ବାକ୍ୟ ବିଚାରରୁ କିଛି ଆସିଲା, ଯେଉଁ ବାକ୍ୟ ବିଚାର ଆସିଲା, ଆଉ ଯେଉଁ କମା ଆଉ ଇନଭର୍ଟେଡ୍ କମା, ତାପରେ ଏମିତି ଯେଉଁ ଗୁଡ଼ା ନା ଅଛି ଚିହ୍ନ ଗୁଡ଼ାକ, ସେଇ ରିଲେଟେଡ୍ କୋଶ୍ଚିନ୍ ଆସିଥିଲା, ପ୍ରତିଶବ୍ଦରୁ ଆସିଥିଲା, ଆଉ ସନ୍ଧି ରିଲେଟେଡ୍ କିଛି କୋଶ୍ଚିନ୍ ଆସିଲା। ତ ଆପଣମାନେ ବେସିକାଲି ଆପଣମାନେ କ'ଣ କହିବେ, ଆପଣ ପଢ଼ିକି ଯିବେ ନା, ଗୋଟେ ପଢ଼ିବେ ରୂଢ଼ି ଲୋକବାଣୀ, ଗୋଟେ ହେଲେ ପଢ଼ିବେ ପ୍ରତିଶବ୍ଦ, ଆଉ ଗୋଟେ ପଢ଼ିବେ ବିପରୀତ ଶବ୍ଦ। ଏତିକି ପଢ଼ି ଯାଆନ୍ତୁ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଆଉ ଏତିକି ପଢ଼ି ପଳାନ୍ତୁ, ଆଉ ସନ୍ଧି ଗୋଟେ, ଏ ଚାରିଟା ଚାପ୍ଟର ପଢ଼ି ପଳାନ୍ତୁ। ଆମର କିଛି ନହେଲେ 15 ମାର୍କ ଥୁଆ, ମାନେ ଟିକେ ଯାହାହେଲେ ସେ ରିଲେଟେଡ୍ ଟିକେ ଆଗରୁ ଡିପଲି ଟିକେ ପଢ଼ି ପଳାନ୍ତୁ, ହେଲା। ଦେଖନ୍ତୁ, ଗ୍ରାମାର ଦେଖିବା ବେଲେ ପେସେଜ ତ କମ୍ପଲସରି ଆପଣମାନେ ଗାଉଛି। ସିଙ୍ଗୁଲାର ଆଉ ପ୍ଲୁରାଲ, ହେଲା। ଏଇଟା ଆମର ଏଇଟା ଗୋଟେ ପଚାରିଥିଲା, ଇଣ୍ଡେକ୍ସର ପ୍ଲୁରାଲ ଏମିତି କିଛି ପଚାରିଥିଲା। ଏବେ ଦେଖି ଏବେ ଡିସ୍କସନ୍ କଲେ ବୋଧେ ଇଣ୍ଡେକ୍ସର। ଦେଖନ୍ତୁ, ଇଣ୍ଡେକ୍ସର ପ୍ଲୁରାଲ ପଚାରିଥିଲା, ହେଲା। ତ ପଚାରି ଦେଉଛି କୋଡ଼ା କୋଡ଼ା, ହେଲା। ତ ତାପରେ ଟେନ୍ସ ଉପରେ ରିଲେଟେଡ୍ ଆସିଥିଲା, ପ୍ରିପୋଜିସନ୍ ଆସିଥିଲା, ହେଲା, ଆଉ ପେସିଭ୍ ଭଏସ୍ରୁ ଆସିଥିଲା, ଆଉ ଆର୍ଟିକେଲ ତ କୋଶ୍ଚିନ୍ ବନୁଛି, ପ୍ରତ୍ୟେକ ସିଫ୍ଟରେ ଆର୍ଟିକେଲ ବନୁଛି, ବୁଝା ପଡ଼ିଲା। ଆଉ ଯାହା ବି କିଛି କୋଶ୍ଚିନ୍ ହେବ, ମୋ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ସେୟାର କରିନେବି, ହେଲା। ତ ଏଇଟା ଥିଲା ଆଜି ଫାର୍ଷ୍ଟ ସିଫ୍ଟର ଯାହା ବି କୋଶ୍ଚିନ୍ ଆସିଥିଲା, ଡିସ୍କସନ୍ ସରିଯାଇଛି। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।